ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ଆସିକି 5ଟା ବାଜିଛି। ଆଉ ମୋର ସବୁ କାମ ସରିଗଲାଣି, ଯାଉଛି ଗାଧେଇବି। ଆଉ ଯେହେତୁ ଆଜି ଶନିବାର, ଶନି ଓଷା, ମାନେ ଦେଖନ୍ତୁ, ଶୋଇକି ଉଠିଲା ଆଗରୁ ସକାଳୁ ଯେଉଁ ଥଣ୍ଡା ପଡ଼ିଗଲା, ଛିଙ୍କରେ ନାକ ପାକ ପୁରା ପୋଡ଼ୁଛି ଖାଲି ଛିଙ୍କି ଛିଙ୍କି। ଆଉ ଆଖି ଗୁଡ଼ା ଦେଖନ୍ତୁ ଫୁଲି ଯାଇଛି। ସକାଳୁ ସକାଳୁ ଟିକେ ମୁଣ୍ଡ ଧୋଇବାକୁ ପଡ଼ିବ। ଦେଖନ୍ତୁ, ରେଜା ଶୋଇଛି, କେମିତି ଲୁଗା ଘୋଡ଼େଇ ଶୋଇଛି ଦେଖନ୍ତୁ। ସେ ରାତିରେ କାଲି ଶୋଇପଡ଼ିଥିଲା, ତାକୁ ଶୀତ କଲା ସକାଳୁ, ସିଏ ଲୁଗା ଘୋଡ଼େଇ ପଡ଼ିଛି। ଆ ଉପରେ ବେଡ଼ସିଟ୍ ପଡ଼ିନି, ମାନେ ଆକୁ ବି ଗୋଟେଇକି ଘୋଡ଼େଇ ପଡ଼ିଥାନ୍ତା। ଆଉ ଲୁଗା ଘୋଡ଼େଇ ଶୋଇଛି। ମୁଁ ଯାଉଛି ଗାଧୋଇ ପାଧେଇ ଆସିକି ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ପୂଜାପୂଜି ସରିଗଲା। ଆଉ ଯେହେତୁ ଆଜି ଶନିବାର, ଲାଷ୍ଟ ଶନି ଓଷା, ତ ମୁଁ ଟିକେ ଶନିଙ୍କ ପାଖକୁ ଯାଉଛି। ଦେଖନ୍ତୁ, ପୂଜାପୂଜି ସରିଯାଇଛି। ଟାଇମ୍ ବର୍ତ୍ତମାନ 7ଟା 15 ହେଲାଣି। ଆଉ ସାଇ ଆମର ସ୍କୁଲ ଯାଇଛି। ଶୋଇଲା, ଚାଲ। ଆଉ ଦେଖନ୍ତୁ, ମୁଁ ଯାଉଛି ଟିକେ ଶନିଙ୍କ କତିକି ପାଣି ଢାଳିବାକୁ। ଯେହେତୁ ଆମ ସବୁ ରାଶି ଉପରେ ଶନି ଚାଲୁଛନ୍ତି, ଟିକେ ଶନିଙ୍କ ଶରଣ ପଶିବା। ଆଉ ଚାଲନ୍ତୁ, ସେଠିକି ଯଦି ହେଲା ତାହେଲେ ମୁଁ ନିହାତି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସୀମା କହୁଛି, ଏଇ ଲୁଗାଟା କ'ଣ ପିନ୍ଧି ଯାଉଛୁ, ସୂତା ଲୁଗା, ଆଉ ଯେଉଁ ଚିକଚିକିଆ ଲୁଗା ପିନ୍ଧି ଯାଉନୁ। ଦେଖନ୍ତୁ, ଯେହେତୁ ଶନିବାର ଆଜି ଶନିଙ୍କର ଓଷା, ତ କଳା ଅଛି, ତ ମୁଁ ସେଥିପାଇଁ ଏଇ ଗୋଟେ ପିନ୍ଧିଦେଲି। ଆଉ ସୂତାଟା ଆଉ ଭଲ ହେବ ଟିକେ। ଆଉ ସେଠି ଭିଡ଼ ଯଦି ହେଇଥିବ, ଟିକେ ହଇରାଣ ହେବାକୁ ପଡ଼ିବ ନା। ସୂତାରେ କମ୍ଫର୍ଟେବଲ୍, ଆଉ ସିନ୍ଥେଟିକ୍ ଗୁଡ଼ା ଖସି ଖାସି ଯିବ। ସୂତାରେ ଆକ୍ଚୁଆଲି ମୁଁ ସବୁବେଳେ କମ୍ଫର୍ଟେବଲ୍। ଖାଲି ଏଇଆକୁ ଦେଇ ଆସୁନ, ଖାଲି ଏଇଆ ନେଇ ଆସ।
କିନ୍ତୁ
ଚାଲ, ସେପଟେ ଯିବା। କ'ଣ କହିଲୁ ନନା? ହଁ, ମୁଁ ଏଇଠି ଆଇଛି। ନାଇଁ, ମୁଁ ଏଇଠି ଅଛି ବା। ହଁ, ଯା, ମୁଁ ଏଇଠି ଆଇଛି।
ଅଜୟ ଜନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ଆନନ୍ଦକର ହରି ବୋଲ।
ମୁଁ ଏଇଠି ଅଛି, ଏଇଠି ଅଛି।
ବିକାଶ ରାଉତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆନନ୍ଦକର ହରି ବୋଲ। ପ୍ରଦାନ କରିଛନ୍ତି। ଜଗଗାଡ଼ି କୋଉଠି ଅଛ? ସୂଚନା କେନ୍ଦ୍ର ପାଖକୁ ଆସ ଜଗ।
ବର୍ତ୍ତମାନ ଆଉ ଏକ ରବର ପହଞ୍ଚିଲା ପକେଟ ମାରୁ।
ଏବଂ ଠାକୁରଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ, ତାଙ୍କ ଦେହ ଭଲ ରହିବ। ପ୍ରକାଶ ରାଉତ।
ବାସୁଦେବ ନାୟକ 51 ଟଙ୍କା ଦାନ କରିଛନ୍ତି। ଗ୍ରହରାଜ ଶନିଶ୍ଚର ତାଙ୍କର ମଙ୍ଗଳ ବିଳାସ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ।
ଚିନ୍ମୟ ଜେନାଙ୍କର ଦେହ ଆରୋଗ୍ୟ ହଉ, ବୋଲ ଆନନ୍ଦ କୁମାର ହରି।
ହଁ, ଚାଲ ଚାଲ ଚାଲ।
ସାହାଯ୍ୟ କରନ୍ତୁ। ଶ୍ରୀମୟୀ ବୟନ ତମର ଦୁଇ ଜଣ ସାଙ୍ଗ।
ଦେଖିଲ, କେତେ ଭିଡ଼ ଦେଖିଲ। ଏଇଟା ଆମେ ଯାଇଥିଲେ ବା।
ମନ୍ଦିରରୁ ପୂଜା କରିକି ଆମେ ଫେରୁଥିଲୁ। ଆଉ ମନ୍ଦିରରେ ତ ଏତେ ସାରା ଭିଡ଼, ଆପଣମାନେ ଦେଖିଛନ୍ତି। ପାଣି ଢାଳିଲା ବେଳେ ବି ବହୁତ ସାରା ଚୋରି ହେଇଛି। ତ ବହୁତ ସାରା ଭିଡ଼ ସେଠି ହେଇଥିଲା ଆଉ ଲୋକମାନଙ୍କୁ ତ ଦଳି ବି ପକାଉଛନ୍ତି, ଏତେ ସାରା ଭିଡ଼ ହେଇଥିଲା। ତ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ମାତ୍ର ତିନି ମାନେ ତିନିଟା ତିନି ଥର ପାଣି ଢାଳି ପାଇଲି।
ଆଉ ବୁଲିବା ଦରକାର, ଏଇ ଠାକୁରଙ୍କୁ ଦେଖିଛ?
ଦେଖିବା, ମୁଁ ଜମା ଆସିନି। ଗୋଟେ ଗୁମ୍ଫାଟା ଯାଇଛି ଠାକୁରଙ୍କ, ସେଇଟା ଭଲ ଜାଗାଟା ଦେଖିବାନି? ଏଇଠି ଚପଲ ଦିଅ। ଏଇଗୁଡ଼ା ସେ ଗୁମ୍ଫା କି? ଏଇଗୁଡ଼ା ସେ ଗୁମ୍ଫା। ଚାଲ ଚାଲ।
ଆଉ ଗୋଟେ
ଏଇ ସବୁ ଗୁମ୍ଫା ନା? ତାହେଲେ ପାହାଡ଼ ତ ପଥର ତଳେ ଦେଖିଲା ହେଇଛି ନା। ଆସ। ସେ ମାଙ୍କଡ଼ଟା କେମିତି ବଇଛି, କିଛି କରିବନି କାହାର?
ଦେଖିଲୁ ଗୁମ୍ଫା? ବୋଉ ଦେଖିଲୁ? ବୋଉ ଦେଖିଲୁ?
ଇସ୍, ବଢ଼ିଆ ହେଇଛନ୍ତି ପାହାଡ଼, ପୁରା ପଥର।
ଖାଇଲା ନଡ଼ିଆ ଖାଇଲା।
ନଉ ନଉ, ଗୋଟା କଣ ନଉଛି? ଖାଇବୁ ନା ନଷ୍ଟ କରିବୁ? ସେ ଖାଇବ, ସେ ଖାଇବ ତ ଖାଉ ଖାଉ, ତାଙ୍କ ପାଇଁ ରୋଷେଇ ହବ।
ଥୋଇକି ପୁଣି କହୁଛ। ତା ଶୂନ୍ୟ ସ୍ଥାନରେ ରଖି ପାଠ ପଢ଼ିଥିଲି ପିଲାବେଳେ। ଏମାନଙ୍କର ପ୍ରକୃତି ଖରାପ।
ନାଇଁ, ସେ ଏପର୍ଯ୍ୟନ୍ତ କାହାର କିଛି କରିନି ବୋଧେ।
ନାଇଁ କଥା।
ଦେଖନ୍ତୁ, ଏ ହେଉଛି ସେଇ ଜଳକା ପାହାଡ଼ରେ ଥିବା ଜଗନ୍ନାଥ ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଜଣେ ବାବା ଅଛନ୍ତି, ତାଙ୍କ ନାଁ ବୈକୁଣ୍ଠନାଥ, ସିଏ ବି ସେଠି ପୂଜା ପାଆନ୍ତି। ମୁଁ କେବେ ତ ଯାଇନଥିଲି, ମୁଁ ତ ଏଠି ଫାଷ୍ଟ ଟାଇମ୍ ଗଲି। ଆଉ ଦେଖନ୍ତୁ, ବଢ଼ିଆ ଜାଗା। ଆଉ ଏଇ ଜଳକା ପାହାଡ଼ ଆଉ ଆମର ମଣିନାଗ ଗୁମ୍ଫା, ଏଇ ବିଷୟରେ ବର୍ଣ୍ଣିତ ଅଛି ଆମର ଛତିଆରେ ଯେଉଁ ବହି ବିକ୍ରି ହୁଏ, ଛତିଆ ବଟ ଠାକୁରଙ୍କର, ସେଥିରେ କିଛି ବର୍ଣ୍ଣିତ ଅଛି ଏଇ ବିଷୟରେ। ତ ମୁଁ ସେଇଠୁ ପଢ଼ିଥିଲି। ତ ମୁଁ ସେଇ ବାଟରେ ଆସିଲା ବେଳେ ତ ପଇଲା, ଭାବିଲି ନାଇଁ ଟିକେ ହାବୁଡ଼ିକି ଯିବା। ମୁଁ କେବେ ବି ଯାଇନଥିଲି। ବହୁତ ହି ବଢ଼ିଆ ଜାଗା ଆଉ ବହୁତ ହି ଶାନ୍ତ ପରିବେଶ, ବହୁତ ହି ସୁନ୍ଦର ଜାଗା। ଆପଣ କେବେ ଆସନ୍ତୁ, ବୁଲିକି ଯିବେ। ଇଏ ହେଉଛନ୍ତି ବାବାଙ୍କର ସେଜ।
ରଖୁଛି, ଯାଉଛି, ଗାଡ଼ି ଚଲାଉଛି।
ଗାଡ଼ି ଚଲାଉଛ? ଭାରି ମିଛ କଥା କହୁଛ। ଦେଖନ୍ତୁ, ଆମେ ଯାଇଥିଲୁ ମନ୍ଦିର ପଳେଇଥିଲୁ, ଆସିଲା ବେଳକୁ ସାଇ ତକିଆ ତଳେ ମୁହଁ ଲୁଚେଇଥିଲା। ଆଉ ଦେଖନ୍ତୁ କେମିତି ରାଗିକି ବଇଛି, ପୁରା ରାଗି ପୁରା ଫଁ ଫଁ ହେଉଛି। ମୁଁ ତ ଯେତେ ହଲଉଛି ଶୁଣୁନି। ଆଉ ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଏବେ ପାଇଁ ମୁଁ ରଖୁଛି, ବାଏ, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।